Morning sir, my name is Debashish Pujari. ମୁଁ ଜଗମୋହନ ହାଇସ୍କୁଲ, ପିଲକିଆ, ଜୁନାଗଡ଼ ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଅଛି। ଆଜିର ମୁଁ ଯେଉଁ ପ୍ରୟୋଗ, ମୁଁ ତ୍ରିକୋଣମିତିକୁ ଆମେ ଆମ ଦୈନନ୍ଦିନ ଜୀବନରେ କିପରି ଭାବରେ ବ୍ୟବହାର କରୁଛୁ ତାହା ଦେଖାଇବା ପାଇଁ ଆସିଅଛି। ତ ଏଠାରେ ଦେଖୁଥିବେ, ଯେଉଁ ସିଡ଼ିଟା କାନ୍ଥର ସ୍ପର୍ଶକୁ ଟଚ୍ କରୁଛି, ସେ କାନ୍ଥର ସ୍ପର୍ଶକୁ ଟଚ୍ କଲା ମାତ୍ରେ ଏଠାରେ ଗୋଟିଏ କୋଣ ଉତ୍ପନ୍ନ ହେଉଛି, କୋଣିକ ଉନ୍ନତି 60 ଡିଗ୍ରୀ ଓ ଯେଉଁ ସିଡ଼ି ଠାରୁ ଯେଉଁ କାନ୍ଥର ଦୂରତା ହେଉଛି 3 ମିଟର। ତ ଏଠାରେ ମୁଁ ରଫ୍ ଚିତ୍ର ମାଧ୍ୟମରେ ଦର୍ଶାଇଛି, ଯେଉଁ 3 ମିଟର ଯେତେବେଳେ 60 ଡିଗ୍ରୀ ଉତ୍ପନ୍ନ ହେଉଛି, ତ ଆମକୁ କ'ଣ ଏ ଯେଉଁ ସିଡ଼ିର ହାଇଟ୍ ମେଜରମେଣ୍ଟ କରିବାର ଅଛି। ସେଥିପାଇଁ ମୁଁ କ'ଣ କସ୍ 60 ଡିଗ୍ରୀ ଆପ୍ଲାଏ କଲି, କାହିଁକି ନା ବି ଓ ଏଚ୍ କୁ ନେଇ ତ୍ରିକୋଣମିତିର ଦୁଇଟି ରିଲେସନ୍ ଅଛି, କସ୍ ଆଣ୍ଡ ସେକ୍। ଓ ଏଠାରେ ଥିଟାର ପରିମାଣ 60 ଡିଗ୍ରୀ ହେଇଥାଏ, cos 60 degree, cos 60 ଡିଗ୍ରୀର ଭ୍ୟାଲୁ 1/2। ଆଉ ଯେଉଁ ଆମର ବି ଅଛି ସେଟା ହେଲା 3 ଏଚ୍ କୁ H, 3 into 2 6, 6 h, h is equal to 6। ଯେଉଁ ସିଡ଼ିର ଉଚ୍ଚତା ଅଛି ସେଟା ହେଲା 6 ମିଟର। ଏହା କେବଳ ତ୍ରିକୋଣମିତି ଦ୍ୱାରା ହିଁ ସମ୍ଭବ ହୋଇପାରିଲା। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିବି, ଆପଣ ବିନା କିଛି ଯନ୍ତ୍ର ୟୁଜ୍ କରି ଆପଣ ଏଇ ବିଲ୍ଡିଂର ହାଇଟ୍ ମେଜରମେଣ୍ଟ କରିବେ ତ ଆପଣ କହିବେ ଏହା ଅସମ୍ଭବ, ହେଲେ ଏହା ତ୍ରିକୋଣମିତି ଦ୍ୱାରା ସମ୍ଭବ। ଦେଖନ୍ତୁ କିପରି ଭାବରେ ଆପଣ ଏଠାରେ ଦେଖୁଥିବେ, ଏଠାରେ ଯଦି ମୁଁ କୋଣିକ ଉନ୍ନତି, ଏଠାରେ 60 ଡିଗ୍ରୀ କୋଣ, ମୁଁ ଯଦି ବିଲ୍ଡିଂର ଟପ୍କୁ ଦେଖିବି ତାମାନେ 60 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ଆପଣ ଦେଖିପାରୁଥିବେ ଏଠାରେ 60 ଡିଗ୍ରୀ କୋଣ। ତ ଏଇ ଯେଉଁ ଦର୍ଶନକାରୀ ଠାରୁ ବିଲ୍ଡିଂର ଦୂରତା ହେଲା 12 ମିଟର।
ନା, ସିଏ କରବା।
ଆପଣ ଦେଖିପାରୁଥିବେ ଏଠାରେ ବିଲ୍ଡିଂ ଅଛି, ଏପରି ଭାବରେ ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଉଛି। ତ ଏଇ ଯେଉଁ ଦର୍ଶନକାରୀ ଠାରୁ ତା ଦୂରତା ହେଉଛି 12 ମିଟର। ତ ଏଠାରେ ଯେଉଁ କୋଣିକ ଉନ୍ନତି ସେଟା 60 ଡିଗ୍ରୀ। ତ ଏଠାରେ ମୁଁ tan 60 degree is equal to P by B, କାହିଁକି ନା ପି ଆଉ ବି କୁ ନେଇକରି ଟ୍ରାଇଗୋନୋମେଟ୍ରିର ଦୁଇଟି ରିଲେସନ୍ ଅଛି, tan and cot. Tan 60 degree ଆମେ ଜାଣିଥାଉ √3, ପିର ମୂଲ୍ୟ ଆମକୁ ଦେଇନାହିଁ, ବିର ମୂଲ୍ୟ 12, ତ ପି is equal to 12 √3। ତ ଏଇ ଯେଉଁ ବିଲ୍ଡିଂର ଉଚ୍ଚତା ଅଛି, ସେ ବିଲ୍ଡିଂର ଉଚ୍ଚତା ହେଉଛି 12 √3। ଏହା କାହା ଦ୍ୱାରା? ଏହା କେବଳ ତ୍ରିକୋଣମିତି ଦ୍ୱାରା ସମ୍ଭବ। ଆମେ ଯେଉଁ ଆମର ଦୈନନ୍ଦିନ ଜୀବନରେ ଆମେ ଯଦି ତ୍ରିକୋଣମିତିକୁ ବ୍ୟବହାର କରିବା, ତାହାକୁ ଆନନ୍ଦ ନେବା। ଯେଉଁ ଛାତ୍ରମାନେ ତ୍ରିକୋଣମିତିକୁ ଡରୁଥିଲେ ସେମାନେ ତ୍ରିକୋଣମିତିକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିପାରିବେ। ଧନ୍ୟବାଦ।